ହ୍ୟାଲୋ ସାଙ୍ଗମାନେ, ଆପଣ ଦେଖୁଥିବେ ମୁଁ ତିଆରି ହେଇଯାଇଛି। ଆଜି ଥିଲା ସ୍ପେଶାଲ୍ ଭାଲେଣ୍ଟାଇନ୍ ଡେ। ଆପଣମାନଙ୍କୁ ଭାଲେଣ୍ଟାଇନ୍ ଡେର ୱିଶ୍, ହାପି ଭାଲେଣ୍ଟାଇନ୍ ଡେ। ମୁଁ ସଜବାଜ ହେଇକି ରେଡ଼ି ହେଇଥିଲି। ମୋ ଝିଅ ବି ଆସିଯାଇଥିଲା, ସେ ବି ରେଡ଼ି ହେଇଯାଇଛି। ଦେଖୁଥିବେ, ରାତିରେ ବି ସେ ତାର ଚଷମା ପିନ୍ଧି ଷ୍ଟାଇଲ୍ ମାରି ରେଡ଼ି ହେଇଛି, କହୁଛି ମୋତେ ଘଣ୍ଟା ପିନ୍ଧା। ତ ରେଡ଼ି ହେଇସାରିଲା ପରେ ଆମର ଆଜି ପ୍ଲାନିଂ ଥିଲା ଭାଲେଣ୍ଟାଇନ୍ ଡେ ପାଇଁ ସବୁ ସାଙ୍ଗମାନେ ମିଶିକି ରେଷ୍ଟୁରାଣ୍ଟ ଯିବେ। ଚାଲନ୍ତୁ, ଆସନ୍ତୁ ଦେଖିବା କି ଭାଲେଣ୍ଟାଇନ୍ ଡେ କେମିତି ସେଲିବ୍ରେସନ୍ ହେଉଛି। ତ ଆମେ ଟାଇମ୍ ଲେଟ୍ ନ କରିକି ବାହାରିଗଲୁ କାର୍ ବସିକି। ତ ସାଙ୍ଗମାନେ କେତେଜଣ ଆସିଥିଲେ, ତାଙ୍କ ସହିତ ମୋ ଫ୍ୟାମିଲି ସହିତ ସାଙ୍ଗ ହେଇକି ମିଶିକି ବାହାରିଗଲେ। ଆମେ ପହଞ୍ଚି ଯାଇଥିଲୁ ରେଷ୍ଟୁରାଣ୍ଟରେ। ରେଷ୍ଟୁରାଣ୍ଟ ସମୟରେ ଆସିକି ଓହ୍ଲେଇକି ଚାଲିଲୁ ଆମେ ରେଷ୍ଟୁରାଣ୍ଟକୁ। ଆମର ବୁକିଂ କରାହେଇଯାଇଥିଲା, ଅଲରେଡ଼ି ବୁକ୍ କରାଯାଇଥିଲା, କାରଣ ରିଜର୍ଭ ଯେହେତୁ ଭାଲେଣ୍ଟାଇନ୍ ଡେ ସ୍ପେଶାଲ୍ ଥିଲା, ତ ସେଥିପାଇଁ ଲୋକମାନେ ସମସ୍ତେ ବୁକ୍ କରିକି ଯାଇଥିଲେ। ଦେଖୁଥିବେ, ଓପନ୍ ଟେରେସ୍ ଥିଲା। ଟେରେସ୍ ସ୍ପେଶାଲ୍ ପାଇଁ ସବୁ ଡେକୋରେଟ୍ କରାହେଇଛି। ସ୍ପେଶାଲ୍ ଡେ ଯେହେତୁ ଆଜି ଲୋକମାନେ ସବୁ କପଲ୍ କପଲ୍ ହେଇକି ଆସୁଛନ୍ତି। ମୁଁ ଆସିକି ପହଞ୍ଚି ଯାଇଥିଲି। ତ ଆଉ କେତେଜଣ ସାଙ୍ଗ ଆସିନାହାନ୍ତି, ସେମାନେ ଅଲରେଡ଼ି ଆସିଛନ୍ତି, ତାଙ୍କୁ ୱେଟ୍ କରିଥିଲୁ। ତ ବୁଲିକି ଦେଖା ହେଉଥିଲା କ'ଣ ସବୁ ଅଛି, କ'ଣ ନାହିଁ, କ'ଣ ନାହିଁ। ମୋ ଝିଅ ତା'ର ଦୌଡ଼ି ଦୌଡ଼ି ବୁଲି ଲାଗିଛି, ଯାଇକି ଚେୟାରରେ ବସିଗଲାଣି। ମ୍ୟାଡ଼ାମ୍ ଚୁପଚାପ ଦେଖିବାରେ କେମିତି ଭ୍ୟୁ ଏନ୍ଜୟ କରୁଛନ୍ତି। ଆମର ପ୍ଲାଣ୍ଟ ସାମ୍ନାରେ ହିଁ ରେଷ୍ଟୁରାଣ୍ଟଟା। ଦେଖିବା ବହୁତ, ଦେଖୁଥିବେ କେତେ ସୁନ୍ଦର ଲାଇଟ୍ ଲାଗିଛି। ଅଲରେଡ଼ି ସାଙ୍ଗମାନେ ଆସିଗଲେ, ସେ ତାଙ୍କର ଫଟୋସୁଟ୍ରେ ବ୍ୟସ୍ତ। ଆଉ ଲେଟ୍ ନ କରି ଆମେମାନେ ବି ପ୍ରିପାରେସନ୍ କରିଦେଲୁ ଫଟୋସୁଟ୍ରେ। ଯେହେତୁ ଲେଡ଼ିଜ୍ ଗ୍ରୁପ୍ ଅଛି, ଫଟୋସୁଟ୍ ହେବନି? ଫଟୋସୁଟ୍, ଡ୍ୟାନ୍ସ, ରିଲ୍ସ ସବୁ ହେଲା ପରେ ଆମର ଡିନର୍ ଟାଇମ୍ ଆସିଗଲା। ଡିନର୍ ପାଇଁ ପ୍ରିପାରେସନ୍, ମେନୁ ସବୁ ଅର୍ଡ଼ର ଦିଆହେଇଥିଲା। ଗୋଟେ ପରେ ଗୋଟେ ପାଇଁ ସବୁ ଆସିଗଲେ। ଯିଏ ଯାହାର ସିଟ୍ ରିଜର୍ଭ କରାହେଇଥିଲା ଯେହେତୁ, ସମସ୍ତେ ଏଣ୍ଟ୍ରି କଲେ। ଛୁଆମାନେ ତାଙ୍କର ଆସିକି ଆଉ ନିଜ ନିଜ ଜାଗାରେ ବସିଗଲେ। ଲେଡ଼ିଜ୍ ମାନେ ତାଙ୍କର ଆସିନାହାନ୍ତି। ଆସି ସାରିଲା ପରେ ଜଣେ ପରେ ଜଣେ ବସିବାରେ ଲାଗିଲେ। ଜେଣ୍ଟସ୍ ମାନେ ଗୋଟେ ସାଇଡ଼୍ରେ, ଅନ୍ୟ ସାଇଡ଼୍ରେ ବସିଥିଲେ। ଆମେ ଲେଡ଼ିଜ୍ ଆଉ ଛୁଆମାନେ ଗୋଟେ ସାଇଡ଼୍ରେ ବସିଥିଲୁ, କାହିଁକିନା ସବୁ ଛୋଟ ଛୁଆମାନଙ୍କୁ ତ ମାମିମାନଙ୍କୁ ଖାଇବାକୁ ପଡ଼ିଥାଏ ନା। ତ ଭାଲେଣ୍ଟାଇନ୍ ଡେ ହେଲା ପରେ ବି ଆମେ କପୁଲ୍ ହେଇକି ବସିପାରୁନଥିଲୁ, କିନ୍ତୁ ଫଟୋସୁଟ୍ ବଗେରା ତ ହେଇଛି, ସେଥିରେ ହିଁ ଖୁସି। ଭାଲେଣ୍ଟାଇନ୍ ଡେ ସାଙ୍ଗ ହେଇକି ମିଶିକି ସେଲିବ୍ରେସନ୍ କରିବାର ହିଁ କିଛି ଅଲଗା ମଜା ଥାଏ ଗ୍ରୁପିଜମ୍ରେ। ତ ତାପରେ ପ୍ରଥମେ ଆରମ୍ଭ ଷ୍ଟାର୍ଟରରେ ଆସିଗଲା ଆମର ସୁପ୍। ଆଉ ଲେଟ୍ ନକରି, ଯେହେତୁ ଶୀତ ଏଇଠି ପଡ଼ୁଛି, ଥଣ୍ଡା ବି ଲାଗୁଛି, ତ ଆମେ ଗରମ ଗରମ ସୁପ୍ ପିଇ ଦେଇଥିଲୁ। ଚିକେନ୍ ସୁପ୍ ଗରମ ଗରମ ବହୁତ ଟେଷ୍ଟି ହେଇଥିଲା। ତ ପିଇବାର ମଜା କିଛି ଅଲଗା। ଆଉ ଲେଟ୍ ନକରି ସମସ୍ତେ ଗରମ ଗରମ ସୁପ୍ କରିଦେଲେ। ସେ ସମୟରେ ଆମର ଆସିଗଲା ଷ୍ଟାର୍ଟରରେ ତନ୍ଦୁରୀ। ତନ୍ଦୁରୀ ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ମନ ହେଉଥିଲା ଫଟାଫଟ। ସୁପ୍ ଖତମ ହେଇନଥିଲା ନା, ଆଉ ୱେଟ୍ କରି ହେଉନଥିଲା। ସୁପ୍ ଖତମ କରିକି ଫଟାଫଟ ଆଉ ଲେଟ୍ ନକରି ତନ୍ଦୁରୀ ପାଇଁ ଆମେ ଖାଇବା ପାଇଁ ପ୍ଲେଟ୍ ସବୁ ଅର୍ଡ଼ର ଦିଆହେଇଥିଲା। ପ୍ଲେଟ୍ ସବୁ ଆସିଗଲାଣି। ଆଉ ୱେଟ୍ ନକରି ତନ୍ଦୁରୀ ଧରିବାରେ ଲାଗିଲୁ। ତ ଛୁଆମାନେ ତ ବହୁତ ଏକ୍ସାଇଟମେଣ୍ଟ ସିଏ ଖାଇବା ପାଇଁ। ତନ୍ଦୁରୀ ଦେଖିକି ସେ ଗୋଟେ ପରେ ଗୋଟେ ଦେଖୁଥିବେ, ସମସ୍ତେ ସୁପ୍ ପିଉଛନ୍ତି, କିନ୍ତୁ ସମସ୍ତଙ୍କ ମନ ତନ୍ଦୁରୀ ଖାଇବାରେ। ତ ମୋ ସାଙ୍ଗ ଜଣେ ଦେଖୁଥିବେ, ସେ ତାର ଫଟୋ, ମୁଁ ଭିଡ଼ିଓ କରୁଛି, ସେ ଭାବୁଛି ଫଟୋ ଉଠା ହେଉଛି, ପୋଜ୍ ଦେଇକି ପୁରା ସେଟଲ୍ଡ ହେଇକି ରହିଛି ସେ ତାର। ଆଉ ଲେଟ୍ ନ କରିକି ଆମେ ଆରମ୍ଭ କରିଦେଇଥିଲୁ ତନ୍ଦୁରୀ ଖାଇବାରେ। ଯେହେତୁ ଷ୍ଟାର୍ଟର ଆଇଟମ୍ ଜଲ୍ଦି ଖାଇଲେ ପୁଣି ମେନ୍ କୋର୍ସ ବି ଖାଇବାର ଅଛି ନା। ଏମିତିରେ ବି ଲେଟ୍ ହେଇଗଲାଣି ଆମର ଖାଇବା। ତ ପୁଣି ଘରକୁ ରୁମ୍କୁ ଆସିବାର ଅଛି। ଛୋଟ ଛୁଆ ଯେହେତୁ ମୋର, ସେ ତାକୁ ବି ଘରେ ଖାଇବ। ସେ ତ କିଛି ଖାଉନି, ସେ ତାର ଓନ୍ଲି ଫ୍ରେଞ୍ଚ ଫ୍ରାଏ ଧରି ବସିଗଲା। ମୁଁ ପଚାରିଲି, କେମିତି ହେଇଛି, ଖାଉଛୁ? କହୁଛି ବହୁତ ଟେଷ୍ଟି ହେଇଛି, ଖାଉଛି। କିନ୍ତୁ ଆକ୍ସନ୍ କରି ଦେଖିକି କହିଦେଉଛି, ଖାଉଛି ମୁଁ ଫ୍ରେଞ୍ଚ ଫ୍ରାଏ, କେମିତି ହେଇଛି ବୋଲି। ତ ସିଏ ବି ଦେଖୁଥିବେ, ସିଏ ବି ଖୁସି ଅଛି ମନରେ ତାର। ଗୋଟେ ପରେ ଆଇଟମ୍ ଆସିଲା। ଚିକେନ୍ ତନ୍ଦୁରୀ ଖାଇସାରିଲା ପରେ ଆସିସାରିଲା ବେବିକର୍ନ ଚିଲି। ତ ଚିଲି ବେବିକର୍ନ ବି ବହୁତ ଟେଷ୍ଟି ହେଇଥିଲା। ଆମେ ଚିଲି ବେବିକର୍ନ ଆଉ ଲେଟ୍ ନ କରିକି ଖାଇ ଦେଇଥିଲୁ। ବହୁତ ହୋଟେଲର ସର୍ଭିସ୍ ବହୁତ ଭଲ ଥିଲା। ଆମେ ଗୋଟେ ପରେ ଗୋଟେ ଆଇଟମ୍ ସେମାନେ ହିଁ ସର୍ଭ କରୁଥିଲେ, ଆରାମସେ ଆମେ ଖାଇଥିଲୁ। ଧୀରେ ଧୀରେ ସବୁ ଆଇଟମ୍ ଖାଇଚାଲି ସମସ୍ତେ ବ୍ୟସ୍ତ, କଥାବାର୍ତ୍ତା, ମୌଜ ମଜଲିସରେ ଆମର ଟାଇମ୍ ଏମିତି ଚାଲିଥିଲା। ସେ ସମୟ ପରେ ଆଉ କିଛି ସମୟ ପରେ ଡିନର୍ ଆସିଯାଇଥିଲା, ମେନ୍ କୋର୍ସ। ମେନ୍ କୋର୍ସରେ ଆମର ଅର୍ଡ଼ର ଦିଆହେଇଥିଲା ସ୍ପେଶାଲ୍ ବେବି ନାନ୍, ତା ସହିତ କଡ଼ାଇ ଚିକେନ୍। ତ ଯେହେତୁ ଷ୍ଟାର୍ଟରରେ ଏତେ ସାରା ଆଇଟମ୍ ଖିଆ ହେଇଯାଇଛି, ଆଉ ତ ମେନ୍ କୋର୍ସ ପାଇଁ ଆଉ ପେଟରେ ଜାଗା ହିଁ ନାହିଁ। ତଥାପି ଗୋଟେ ଗୋଟେ ନାନ୍ ଧରି ଦେଇକି ଆମେ ବସିଯାଇଥିଲୁ ଚିକେନ୍ କଡ଼ାଇ ସହିତ। ଗ୍ରେଭି ବହୁତ ଟେଷ୍ଟି ହେଇଥିଲା। ତ ଆଉ ୱେଟ୍ ନକରି ଆରମ୍ଭ କରାଯାଇଥିଲା ଖାଇବା ପାଇଁ ଆମର ନାନ୍ ସହିତ ଚିକେନ୍ କଡ଼ାଇ। ତ ଫଟାଫଟ ଆମେ ନାନ୍ ଚିକେନ୍ କଡ଼ାଇ ସମସ୍ତେ ଖାଇ ଦେଇଥିଲୁ। ସମସ୍ତେ ଗ୍ରୁପ୍ ବି ଥାଏ, ଫଟୋ ବି ଉଠା ହେଉଥିଲା। ତ ୱେଟର୍ କହିଦେଇଥିଲୁ, ସେ ବି ଗ୍ରୁପ୍ ଫଟୋ ଉଠେଇଥିଲା। ତାପରେ ଆମଙ୍କର ଡିନର୍ ସାରିକି ଆମେ ଫେରିବା ପାଇଁ ବାହାରିଥିଲୁ। କିନ୍ତୁ ଆମର ପୁଣି ଡେଜର୍ଟ ବି ଥିଲା ନା, ଡେଜର୍ଟ ପାଇଁ ୱେଟ୍ କରାହେଇଥିଲା।
ତ ଆଉ ୱେଟ୍ ନ କରିକି ଡିନର୍ ସାରି ସାରିଲା ପରେ ବାହାରକୁ ପଳେଇ ଆସିଥିଲୁ। ବାହାରେ ୱେଟ୍ କରାହେଇଥିଲା। ଡେଜର୍ଟରେ ଆମେ ଆଇସ୍କ୍ରିମ୍ ହିଁ ଅର୍ଡ଼ର ଥିଲୁ। ଶୀତ ଦିନ ଆଇସ୍କ୍ରିମ୍ ଖାଇବାର ମଜା କିଛି ଅଲଗା। ଆଇସ୍କ୍ରିମ୍ ୱେଟ୍ କରିଥିଲେ, ଆଇସ୍କ୍ରିମ୍ ଆସିଯାଇଥିଲା। ଆଉ ୱେଟ୍ ନ କରିକି ଫଟାଫଟ ଥଣ୍ଡା ସମୟରେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ମୁଁ ଖାଇ ଦେଇଥିଲି। ତ ଅମୁଲର ଆଇସ୍କ୍ରିମ୍ ଥିଲା, ତ ଏତେ ଟେଷ୍ଟି ଲାଗୁଥିଲା। ଆଇସ୍କ୍ରିମ୍ ଖାଇକି ବାହାରକୁ ଆସିଯାଇଥିଲୁ। ବାହାରେ ଆମର ଫଟୋସୁଟ୍ ବଗେରା ସବୁ କରିଥିଲୁ। କପୁଲ୍ ୱାଇଜ୍ ଗ୍ରୁପ୍ ଫଟୋ କରିସାରିକି ଆମେ ଆମର ରୁମ୍କୁ ପଳେଇ ଆସିଥିଲୁ। ଯେହେତୁ ଲେଟ୍ ହେଇଗଲାଣି, ଅଲରେଡ଼ି ରେଷ୍ଟୁରାଣ୍ଟ ଖାଲି ହେଇସାରିଲାଣି, ଆସିକି ଘରକୁ ପହଞ୍ଚି ଯାଇଥିଲୁ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଉଥିବେ।